ନଭେମ୍ବର 25ରେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ନିର୍ବାଚନ ପ୍ରଚାରରେ କମ୍ପୁଛି ରାଜସ୍ଥାନ। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଜୋରଦାର ହେଉଛି ପ୍ରଚାର। ଘନ ଘନ ପ୍ରଚାର ଓ ରୋଡ୍ ଶୋରେ ମାତିଛନ୍ତି ବିଭିନ୍ନ ଦଳର ନେତା। ରାଜସ୍ଥାନ ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ସବୁ ଦଳ। ଆଉ ଏହାରି ଭିତରେ ରାଜସ୍ଥାନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରତିଶ୍ରୁତି ପେଡ଼ି ଖୋଲିଛି କଂଗ୍ରେସ। ଅକ୍ଟୋବର 27ରେ ପ୍ରଥମ ପର୍ଯ୍ୟାୟ ଘୋଷଣାପତ୍ର ଜାରି କରିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଜାରି ହୋଇଛି ଘୋଷଣାପତ୍ର। ରାଜସ୍ଥାନ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାର ପତ୍ର ଜାରି କରିଛି। ଘୋଷଣାପତ୍ର ଜାରି କରିବା ଅବସରରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ରାଜସ୍ଥାନ କଂଗ୍ରେସର ଏକ ମଜବୁତ ଗଡ଼, ଆଉ ଆମେ ଯାହା ପୂରଣ କରିପାରିବୁ, ଆମେ କେବଳ ସେହି ପ୍ରତିଶ୍ରୁତି ଦେଇଥାଉ। ତେବେ ଜାରି ହୋଇଥିବା ଏହି ଇସ୍ତାହାର ପତ୍ର ଅନୁଯାୟୀ ଚଳିତ ବର୍ଷ ଶେଷ ସୁଦ୍ଧା ରାଜସ୍ଥାନର ଅର୍ଥନୀତି 15 ଲକ୍ଷ କୋଟି ଟଙ୍କା ହେବ। ଆସନ୍ତା 2030 ସୁଦ୍ଧା ଏହାକୁ 30 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏଥିସହ 4 ଲକ୍ଷ ଯୁବକଙ୍କୁ ସରକାରୀ ଚାକିରି ଦିଆଯିବ ଏବଂ 10 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦିଆଯିବ। ସ୍ୱାମୀନାଥନ କମିଟିର ସୁପାରିଶ ଅନୁଯାୟୀ କୃଷକଙ୍କ ପାଇଁ ଏମ୍ଏସ୍ପି ଆଇନ ଅଣାଯିବ ବୋଲି କଂଗ୍ରେସ ତା ନିର୍ବାଚନୀ ଇସ୍ତାହାରରେ କହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ୟାସ୍ ସିଲିଣ୍ଡର ଦାମ 500 ଟଙ୍କାରୁ 400 ଟଙ୍କାକୁ ହ୍ରାସ କରାଯିବ। ରାଜ୍ୟରେ ଆରଟିଇ ଆଇନ ଆଣି ବେସରକାରୀ ଶିକ୍ଷାନୁଷ୍ଠାନରେ ଦ୍ୱାଦଶ ପର୍ଯ୍ୟନ୍ତ ଶିକ୍ଷା ମାଗଣା ଦିଆଯିବ। ପୂର୍ବରୁ ଚାଲୁଥିବା ଯୋଜନାଗୁଡ଼ିକୁ ଆହୁରି ମଜବୁତ କରାଯିବ ବୋଲି ରାଜସ୍ଥାନବାସୀଙ୍କୁ ଦଳ ପ୍ରତିଶ୍ରୁତି ଦେଇଛି। ତେବେ ଆସନ୍ତା 25 ତାରିଖରେ ରାଜସ୍ଥାନରେ ହେବ ବିଧାନସଭା ନିର୍ବାଚନ। ସମସ୍ତ ଦୁଇଟି ଆସନରେ ଭୋଟ ଗ୍ରହଣ କରାଯିବ। ଡିସେମ୍ବର 3ରେ ପ୍ରକାଶ ପାଇବ ଫଳାଫଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।